ଜୟ ଜଗନ୍ନାଥ ସାଙ୍ଗମାନେ, ସାନ୍ଭି ଫୁଡ଼୍ କୋର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ବନେଇବି କଡ଼ାଇ ମସରୁମ୍। ତ ସେଥିପାଇଁ ମୁଁ ଏଠି 2 ଚାମଚ ଗୋଟା ଧନିଆ ନେଇଛି, 1 ଚାମଚ ଗୋଟା ଜିରା ନେଇଛି, ଅଧ ଚାମଚ ନେଇଛି ପାନମଧୁରୀ ଆଉ ଗୋଲମରିଚ ନେଇଛି 1 ଚାମଚ। ତ ଏଇ ସବୁ ଗୋଟା ମସଲାକୁ ଆମେ ଭଲରେ ଫ୍ରାଏ କରିନେବା। ତ ଆକୁ ବେଶୀ ଫ୍ରାଏ କରିବେନି, ମାନେ ଅଳ୍ପ ଟିକେ ଜଷ୍ଟ ଫ୍ରାଏ କରିକି ଆକୁ ବାହାର କରିଦେବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି କ'ଣ କରୁଛି ନା ଶୁଖା ଲଙ୍କା ପକାଇ ଦେଇଛି 2 3ଟା। ପକେଇକି ଦେଖନ୍ତୁ, ସବୁ ଫ୍ରାଏ କରି ନେଇଛି ଆଉ ତାକୁ ଗୋଟେ ଅଲଗା ଜାଗାରେ ଥଣ୍ଡା ହେବା ପାଇଁ ରଖିଦେଇଛି। ଏଇଠି କ'ଣ କରିଛି ନା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଆକୁ ଛେଚି ନେବି। ଏଠି ଦେଖନ୍ତୁ, ଏବେ ଆମେ ମସଲାକୁ ଗ୍ରାଇଣ୍ଡ କରିନେବା। ତାପରେ ଏଠି କ'ଣ କରିଛି ନା ଗ୍ରେଭି ବନେଇବା ପାଇଁକା ମୁଁ ଏଠି କଡ଼େଇରେ ତେଲ କରି ଗରମ କରି ନେଇଛି। ସେଥିରେ 1 ଚାମଚ ଜିରା ପକାଇ ନେଇଛି ଆଉ ସେଥିରେ ଗୋଟେ ବଡ଼ ପିଆଜ ପକାଇଛି। ଆପଣ ଯେତିକି ମସରୁମ୍ ରଖିଥିବେ, ସେଇ ହିସାବରେ ମସଲା ଦେଖିକି କରିବେ। ଆଉ ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ନା ସାଙ୍ଗମାନେ, ସେଇଟା ମୁଁ ପକାଇ ଦେଇଛି ଆଧିରେ, ବଟ୍ ସେ ଭିଡ଼ିଓଟା କେମିତି କ୍ଲିପ୍ଟା ସ୍କିପ୍ ହେଇଯାଇଛି। ତ ଏଇଠି କ'ଣ କରିଛି ନା 2ଟା ଟମାଟୋର ପେଷ୍ଟ କରି ନେଇଥିଲି ଆଉ ସେଇଟା ପକାଇ ନେଇଛି। ଏବେ କ'ଣ କରିଛି ନା ଲୁଣ ସ୍ୱାଦ ଅନୁସାରେ ପକାଇ ନେବା। ତରକାରୀରେ ଯେତିକି ଲୁଣ ଦରକାର, ଏଇ ଟାଇମ୍ରେ ହିଁ ପକାଇ ନେବା। ଏବେ କ'ଣ କରିବି ନା ହଳଦୀ 1 ଚାମଚ ପକାଇ ନେବି। ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଏମିତି ସବୁ ଶୁଖା ମସଲା ପକାଇ ନେବି। ଏତିକି ହିଁ ଶୁଖା ମସଲା ଏଇଟା ପଡ଼ିବ ସାଙ୍ଗମାନେ। ଆଉ ଏଇଟା ବହୁତ ହି ଇଜି। ଆପଣମାନେ ରେଷ୍ଟୁରାଣ୍ଟରେ ତ ବହୁତ ଥର ଖାଇଥିବେ କଡ଼ାଇ ପନିର, କିନ୍ତୁ ଥରେ ଘରେ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ହାତ ଚାଟିକି ଆପଣ ଖାଇବେ। ରେଷ୍ଟୁରାଣ୍ଟର ହିଁ ବଢ଼ିଆ, ମାନେ ଯେମିତି ରେଷ୍ଟୁରାଣ୍ଟର ଟେଷ୍ଟ ସେମିତି ହିଁ ଆସିବ ଏଥିରେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ମସଲା ପୁରାପୁରି ରେଡ଼ି ହେଇଗଲା। ତ ଏବେ କ'ଣ କରିବା ନା ମସଲାକୁ ଉଠେଇ ନେବା। ଏବେ ଆମେ ପୁଣି ପ୍ୟାନ୍ ଗରମ କରିକି ସେଥିରେ କ'ଣ କରିବା ନା ଏବେ ଅଳ୍ପ ତେଲ ଦେଇଛି, ପାଖାପାଖି 1 ଚାମଚ, ଆଉ ବଟର୍ ଦେଇଛି ଟିକେ। ସେଥିରେ ଆମେ ଏବେ ମସରୁମ୍କୁ ଫ୍ରାଏ କରିବା। ମୁଁ ଏଇଠି ମସରୁମ୍କୁ ଛୋଟ ଛୋଟ ପିସ୍ କରି କାଟିଛି। ଆପଣ ଚାହିଁଲେ ପୁରା ଗୋଟା ମସରୁମ୍ ବି କରିପାରିବେ, ନହେଲେ ତ ତାକୁ ଦୁଇ ଫାଳ ବି କରିପାରିବେ। ଏଇଠି କ'ଣ କରିବି ନା ଅଳ୍ପ ଟିକେ ଲୁଣ ଛିଞ୍ଚିଦେବି ମସରୁମ୍ରେ। ତାପରେ କ'ଣ କରିବି ନା ଏଠି ମସରୁମ୍ ସାଙ୍ଗରେ ଆମେ ଏବେ ପକାଇଦେବା ପିଆଜ ଆଉ କ୍ୟାପ୍ସିକମ୍କୁ ଟିକେ ବଡ଼ ବଡ଼ ସ୍କୋୟାର ସେପ୍ରେ କାଟିକି ରଖିଥିଲି ନା, ସେଟା ପକାଇ ନେଇଛି। ଆଉ ତାକୁ ଆମେ ଭଲରେ ଫ୍ରାଏ କରିବା। ଆଉ ଆକୁ ପୁରା ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ଯେମିତିକି ଆର ପାଣି ଯେତିକି ବାହାରିବ ସବୁ ଶୁଖିଯିବ। ତ ଦେଖନ୍ତୁ, ଏଠି ପାଣି ଶୁଖିଯାଇଛି। ଆଉ ମୁଁ ଯେଉଁ କଡ଼ାଇ ମସଲା ବନାଇଥିଲି, ସେ କଡ଼ାଇ ମସଲାକୁ ଆଧିରେ ଅଳ୍ପ ପକାଇ ଦେଇଛି, 1 ଚାମଚ ଏଇଠି ପକାଇଛି। ପକାଇକି ଆକୁ ଭଲରେ ଫ୍ରାଏ କରିନେଇଛି, ତାକୁ ସାଇଡ଼୍ କରିନେଲି। ଏବେ ଆମେ ମସଲାକୁ ଆଣିବା ଆଉ ସେଥିରେ ଗ୍ରେଭି ବନେଇବା ପାଇଁ ଆମର ଯେତିକି ପାଣି ଦରକାର ସେତିକି ପାଣି ଦେବା। ପାଣି ଫୁଟିଲା ପରେ କ'ଣ କରିବା ନା ଏଠି ଯେଉଁ ଫ୍ରାଏ କରିକି ରଖିଥିଲେ ମସରୁମ୍, ସେ ମସରୁମ୍କୁ ପକାଇ ନେବା। ତ ମୋତେ ଏଇଠି ଟିକେ ଏଇଟା ଫୁଟିଲା ପରେ ପାଣିଟା କମ୍ ଲାଗିଲା, କାହିଁକିନା ଏଇଟା ଆଉ ଟିକେ ଫୁଟିଲେ ପାଣିଟା ମରିବ। ତ ମୁଁ ସେଥିପାଇଁକା ଏଇଠି ଆଉ ଟିକେ ପାଣି ଗରମ କରିକି ଦେଇଦେବି ପଛରେ। ଏଇଠି ଦେଖନ୍ତୁ, ମୁଁ ଆଉ 1 ଚାମଚ କଡ଼ାଇ ମସଲା ପକାଇ ନେଲି। ତ ଏବେ କ'ଣ କରିବି ନା କଡ଼ାଇ ମସଲାକୁ ମିକ୍ସ କରିନେଲି। ପାଖାପାଖି ମୁଁ ଏଇଠି 2 ଚାମଚ ହିଁ କଡ଼ାଇ ମସଲା ୟୁଜ୍ କରିଛି। ତ ଏଇ କଡ଼ାଇ ମସଲାକୁ ଆପଣ ଏଇ କଡ଼ାଇ ମସରୁମ୍ ବନେଇଲେ, କଡ଼ାଇ ପନିର ବନେଇଲେ ଆପଣ ୟୁଜ୍ କରିପାରିବେ, ଆକୁ ବନେଇକି ରଖିପାରିବେ। କିନ୍ତୁ ଯଦି ଆପଣ ସବୁ ଏଇଟା ଫ୍ରେଶ୍ ବନେଇବେ, ତାହେଲେ ହିଁ ଆର ଟେଷ୍ଟ ବହୁତ ହି ଭଲ ଆସେ। ତ ଏଠି ଦେଖନ୍ତୁ, ମୁଁ ଟିକେ ଗରମ ପାଣି କରିକି ରଖିଥିଲି ଆଉ ସେଟାକୁ ଆଡ଼୍ କରିଦେଲି, କାହିଁକିନା ମସଲା ଗ୍ରେଭିରେ ମୋତେ ଟିକେ ପାଣି କମ୍ ଲାଗୁଥିଲା। ତ ଆକୁ ଟିକେ ସମୟ ଢାଙ୍କି ନେବା। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ରେସିପି ଗୁଡ଼ିକ ଭଲ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଭିଡ଼ିଓକୁ ଲାଇକ୍ ତ ନିଶ୍ଚିନ୍ତ କରିବେ। ତ ଏଇଠି ଦେଖନ୍ତୁ, ଆମର କଡ଼ାଇ ମସରୁମ୍ ବନିକି ପୁରା ରେଡ଼ି ହେଇଗଲା। ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।